ଜାମ୍ମୁ ଓ କାଶ୍ମୀରର ପହଲଗାମରେ ମଙ୍ଗଳବାର ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ଅତିକମରେ 26 ଜଣ ପର୍ଯ୍ୟଟକ ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଆତଙ୍କବାଦୀମାନେ ହିନ୍ଦୁ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି ଏବଂ ଜଣେ ବଞ୍ଚିଥିବା ମହିଳାଙ୍କ ଅନୁଯାୟୀ, ଆକ୍ରମଣକାରୀମାନେ ତାଙ୍କୁ କହିଥିଲେ, "ମୁଁ ତୁମକୁ ମାରିବି ନାହିଁ, ଯାଇ ଏହା ମୋଦିଙ୍କୁ କୁହ।" ଏହି ଧମକପୂର୍ଣ୍ଣ ବାର୍ତ୍ତା ଭାରତୀୟ ସୁରକ୍ଷା ବ୍ୟବସ୍ଥା ଏବଂ ରାଜନୈତିକ ପରିବେଶ ପାଇଁ ଗଭୀର ପ୍ରଭାବ ସୃଷ୍ଟି କରିଛି। ଏହାର ଦାୟିତ୍ୱ ଦି ରେସିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ, ଲସ୍କର ଏ ତୋଇବାର ଏକ ଶାଖା, ଗ୍ରହଣ କରିଛି, ଯାହା ପାକିସ୍ତାନ ସମର୍ଥିତ ବୋଲି ଅଭିଯୋଗ ହୋଇଛି। ପହଲଗାମର ବୈସାରଣ ମେଦୋ, ଯାହାକୁ ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ସେଠାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 2:30ଟାରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ। ବନ୍ଧୁକଧାରୀମାନେ ପୋଲିସ ଓ ସେନାର ପୋଷାକ ପରିଧାନ କରି ପରିଚୟ ପତ୍ର ଯାଞ୍ଚ କରି ହିନ୍ଦୁ ପର୍ଯ୍ୟଟକଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ ଏବଂ ଦୁଇ ଜଣ ବିଦେଶୀ ନାଗରିକଙ୍କ ସମେତ 27 ଜଣ ନିହତ ହୋଇଛନ୍ତି। ଆହତମାନଙ୍କୁ ହେଲିକପ୍ଟର ଓ ଘୋଡ଼ା ମାଧ୍ୟମରେ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଠାରେ ଜଣେ ମହିଳା ପଲ୍ଲବୀ କହିଛନ୍ତି, "ମୋ ସ୍ୱାମୀଙ୍କୁ ମୋ ଆଖି ଆଗରେ ଗୁଳି କରି ହତ୍ୟା କରାଗଲା। ମୁଁ ସେମାନଙ୍କୁ କହିଲି, ମୋତେ ମଧ୍ୟ ମାରିଦିଅ। କିନ୍ତୁ ଜଣେ ଆକ୍ରମଣକାରୀ କହିଲେ, ମୁଁ ତୁମକୁ ମାରିବି ନାହିଁ, ଯାଇ ଏହା ମୋଦିଙ୍କୁ କୁହ।" ଏହି ବାର୍ତ୍ତା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଦ୍ଦେଶ୍ୟ କରି ଦିଆଯାଇଥିଲା, ଯାହା ଆତଙ୍କବାଦୀଙ୍କର ରାଜନୈତିକ ଏଜେଣ୍ଡାକୁ ସୂଚାଇଛି। ମୋଦିଙ୍କୁ ଧମକର ଅର୍ଥ: ଏହି ଧମକ ଭାରତୀୟ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଏସବୁ ଦିଗଗୁଡ଼ିକୁ ସୂଚାଇଛି। ରାଜନୈତିକ ବାର୍ତ୍ତା: ଆତଙ୍କବାଦୀମାନେ ମୋଦି ସରକାରଙ୍କ ଜମ୍ମୁ କାଶ୍ମୀର ନୀତି, ବିଶେଷତଃ 2019ରେ ଧାରା 370 ରଦ୍ଦ ଏବଂ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ଏହି ଆକ୍ରମଣ ସେମାନଙ୍କ ବିରୋଧକୁ ହିଂସାତ୍ମକ ଭାବେ ପ୍ରକାଶ କରିବାର ଏକ ପ୍ରୟାସ। ଧାର୍ମିକ ବିଭେଦ ସୃଷ୍ଟି: ହିନ୍ଦୁ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଏବଂ ଆସନ୍ନ ଅମରନାଥ ଯାତ୍ରା ପୂର୍ବରୁ ଏହି ଆକ୍ରମଣ କରାଯାଇଥିବାରୁ ଏହା ଧାର୍ମିକ ବିଭେଦ ସୃଷ୍ଟି କରିବାର ଉଦ୍ଦେଶ୍ୟ ରଖିଛି। ପର୍ଯ୍ୟଟନ ଶିଳ୍ପ ଉପରେ ଆଘାତ: ଜମ୍ମୁ କାଶ୍ମୀରରେ ପର୍ଯ୍ୟଟନ ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ। ଏହି ଆକ୍ରମଣ ପର୍ଯ୍ୟଟକଙ୍କ ମନରେ ଭୟ ସୃଷ୍ଟି କରି ଅଞ୍ଚଳର ଅର୍ଥନୈତିକ ବିକାଶକୁ ବାଧା ଦେବାର ଲକ୍ଷ୍ୟ ରଖିଛି। ଆନ୍ତର୍ଜାତୀୟ ଚାପ: ପାକିସ୍ତାନ ସମର୍ଥିତ ଗୋଷ୍ଠୀ ଟିଆରଏଫର ସମ୍ପୃକ୍ତି ଏହି ଆକ୍ରମଣକୁ ଆନ୍ତର୍ଜାତୀୟ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ କରିଛି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ସାଉଦି ଆରବ ଗସ୍ତରେ ଯାଇଛନ୍ତି। ଏହି ଆକ୍ରମଣକୁ ଜଘନ୍ୟ ବୋଲି ନିନ୍ଦା କରି କହିଛନ୍ତି, ଯେଉଁମାନେ ଏହା ପଛରେ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନଙ୍କ ମନ୍ଦ ଏଜେଣ୍ଡା କେବେ ସଫଳ ହେବ ନାହିଁ। ସେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସ୍ଥିତି ସମୀକ୍ଷା କରିବାକୁ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶାହ ଶ୍ରୀନଗରରେ ସୁରକ୍ଷା ସମୀକ୍ଷା ବୈଠକ କରି ଆକ୍ରମଣକାରୀଙ୍କୁ ଭୟଙ୍କର ପରିଣାମ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହି ଆକ୍ରମଣକୁ ଅସହ୍ୟ ବୋଲି ଅଭିହିତ କରି ଆକ୍ରମଣକାରୀଙ୍କୁ ପଶୁ ବୋଲି କହିଛନ୍ତି। ସେ କହିଛନ୍ତି, ଏହା ସମ୍ପ୍ରତି ନାଗରିକମାନଙ୍କ ବିରୁଦ୍ଧରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ। ରାଜ୍ୟପାଳ ମନୋଜ ସିହ୍ନା ଏବଂ ଅନ୍ୟାନ୍ୟ ରାଜନୈତିକ ନେତାମାନେ ମଧ୍ୟ ଏହି ଘଟଣାକୁ ନିନ୍ଦା କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସୁରକ୍ଷା ବାହିନୀ, ସେନା, ସିଆରପିଏଫ ଏବଂ ସ୍ଥାନୀୟ ପୋଲିସ ଏକ ବୃହତ ଆତଙ୍କ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ଅନନ୍ତନାଗ ପୋଲିସ ଏକ 24/7 ଜରୁରୀ ସାହାଯ୍ୟ ଡେସ୍କ ମଧ୍ୟ ଖୋଲିଛି। ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ: ଏହି ଆକ୍ରମଣ ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବ। ଅମରନାଥ ଯାତ୍ରା ପୂର୍ବରୁ ପର୍ଯ୍ୟଟନ ସ୍ଥାନଗୁଡ଼ିକରେ ଅଧିକ ସୁରକ୍ଷା ବାହିନୀ ମୁତୟନ ହୋଇପାରେ। ଏହି ଆକ୍ରମଣ ରାଜନୈତିକ ଦଳଗୁଡ଼ିକୁ ଆତଙ୍କବାଦ ବିରୋଧରେ ଏକଜୁଟ କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ କାୟରତାପୂର୍ଣ୍ଣ ବୋଲି ନିନ୍ଦା କରି ସରକାରଙ୍କୁ ପଦକ୍ଷେପ ନେବାକୁ କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ମୋଦିଙ୍କୁ ଦିଆଯାଇଥିବା ଧମକ ଭାରତର ସୁରକ୍ଷା, ରାଜନୀତି ଏବଂ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇଛି। ଏହା ସରକାରଙ୍କୁ ଆତଙ୍କବାଦ ବିରୋଧରେ ଅଧିକ କଡ଼ା ପଦକ୍ଷେପ ନେବାକୁ ଏବଂ ଜାମ୍ମୁ କାଶ୍ମୀରରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ କରିଛି। ଦେଶ ଏକତାବଦ୍ଧ ହୋଇ ଏହି ଚ୍ୟାଲେଞ୍ଜର ମୁକାବିଲା କରୁଥିବା ବେଳେ ଏହା ସ୍ପଷ୍ଟ ଯେ ଆତଙ୍କବାଦୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ଦୃଢ଼ତାର ସହ ମୁକାବିଲା କରାଯିବ।